ହେଇଗଲାଣି। ଗେଲେଇ, ଏ ଗେଲେଇ, ଆ ଗେଲେଇ, ମୁଁ ବାହାରକୁ ଯାଉଛି। ଆଉ ଘର ମଝି କବାଟ କିଳିନି ଦେଇ ଘରେ ଥିବୁ, ମୁଁ ଆସୁଛି। ହଁ, ଡେରି ହେଇଯିବ। ଏ ଶଳା ହାବିଳିଦାରଟା ମୁଁ ଘରେ ନଥିବା ଶୁଣିଲେ ଶଳା ଘର ଭିତରକୁ ପଶିଯିବ। ଆଉ ମୁଁ ଯାଉଛି। ହଁ, ମନେ କରି କିଳିନି ଦବୁ, ମୁଁ ଯାଉଛି।
ସାରେ ଆପଣ?
ଆରେ ଧୂଆଁ ତୁ?
ହଁ ମୁଁ। ହେଲେ ଆପଣଙ୍କର ପରା କାଳିଶଙ୍କର ଛକରେ ଡ୍ୟୁଟି ଥିଲା, ସେଠି ନ ରହି ଏଠି ଯେ, ମୁଁ କିଛି ବୁଝିପାରୁନି ସାର୍।
ଶଳା ମୁଁ ଯଦି ତତେ ସେଇ କଥା ପଚାରେ, ଶଳା ମୁଁ ତତେ କାଳିଶଙ୍କର ଛକକୁ ପଠେଇଥିଲି ଡ୍ୟୁଟି କରିବା, ତୁ ଶଳା ଇଆଡ଼େ କୁଆଡ଼େ?
ଆପଣ କାହିଁକି ଆସିଛନ୍ତି କହୁନାହାନ୍ତି?
ଆରେ ତୁ କାହିଁକି ଆସିଛୁ କହୁନୁ?
ବୁଝିଲେ ସାରେ, ଅକଲ ମକଲ ଟକଲ ଟିଆଁ, ତମେ ଯୋଉଥିରେ ହେଉଛ ନିଆଁ, ଆମେ ସେଇଥିରେ ଧୂଆଁ।
ଏ ତା ମାନେ?
ଏତିକି ବୁଝିପାରୁନାହାନ୍ତି ସାରେ, ଆପଣ ଯୋଉ ଫୁଲର ନିଆଁ, ଆମେ ବି ସେଇ ଫୁଲର ଧୂଆଁ। ଆଚ୍ଛା ସାରେ, ଛାଡ଼ ସେ କଥା, ଆପଣଙ୍କର ପିଲା ଛୁଆ ସଂସାର ଥାଉ ଥାଉ ଆପଣ ଗେଲେଇ ଘରକୁ କାହିଁକି ଆସିଛନ୍ତି?
ହଁ,
ନା ନା ନା,
ତୁ ସେଇ କଥା ବୁଝିପାରିବୁ। ଶଳା ତୋ ପ୍ରଥମ ମ୍ୟାଡାମ ମରିବାର ବହୁତ ଦିନ ହେଇଗଲା, ଆଉ ଜମା ଆଡଜଷ୍ଟ କରି ହଉନି, ମନଟା ତ ଖାଲି ଟକର ମକର ହଉଛି। ଆଉ
ମୋଟେ ଡେରି କରନ୍ତୁନି ସାର୍, ଜଲ୍ଦି ବାହା ହେଇ ପଡ଼ନ୍ତୁ। ଆ ଗେଲେଇ ଆପଣଙ୍କର ମ୍ୟାଡାମ ହେଲେ ଆ ଯୋଡ଼ିଟା ପୁରା ଖାପିଯିବ। ହେଲେ ସାରେ, ସାମାନ୍ୟ ଡିଫେକ୍ଟ।
ହଁ, କି ଡିଫେକ୍ଟ ବେ? ଶଳାକୁ ମାରିକି ସାବାଡ଼ କରିଦେବି।
ସାରେ, ଏ ଗେଲେଇ ମ ଗେଲେଇ ଆ ପାଚିଲା କେନ୍ଦୁ ହେଲେ ଆପଣ ପରା ଡାମେରା କାଓ।
ଧୂଆଁ ତତେ ଶଳାକୁ ଆଜି ମାରିକି ସାବାଡ଼ କରିଦେବି।
ସାରେ, ବୁଝିଲେ, କେନ୍ଦୁ ସିନା ପାଚି ମାଟିରେ ପଡ଼ିଯିବ, ହେଲେ କାଉ ଯେତେ ଥଟ ମାରିଲେ ବି ଖାଇପାରିବନି।
ଧୂଆଁ ଲଗାନି କହୁଛି, ତତେ ଶଳାକୁ ଏଇନୁ ଦଉ।
ସାରେ ସାରେ, ଗେଲେଇ ଗେଲେଇ।
ଯା, ମତେ 17 ପୁରି 18 ହେଲାଣି, ହେଲେ ମୋ ଭାଇ ମୋ ବାହାଘର କଥା ଜମା ଚିନ୍ତା କରୁନି। ହେଲେ ମୋର ବାହା ହେବା ପାଇଁ ଭାରି ଇଚ୍ଛା। ମୁଁ କ୍ଷୀର ବିକି ମଦ ଦେଇ ଦଉଛି ତ, ସେଥିପାଇଁ ମଦ ପିଇ ମୋ କଥା ଟିକେ ଚିନ୍ତା କରୁନି।
ଆଲୋ ଗେଲେଇ।
ହାବିଲଦାର ବାବୁ, ତମେ?
ହଁ, ମୁଁ ତୋ କ୍ଷୀର ପିଇଲା ଦିନଠାରୁ ଆଉ ଜମା ଡ୍ୟୁଟିରେ ମନ ଲାଗୁନି।
ଆଉ
ଶୋଇଲା ବେଳେ ଖାଲି ତୋ କଥା ଭାବୁଛି, ତୁ ଆଉଛୁ ସପନରେ ମତେ କ୍ଷୀର ଦଉ, ତୁ ଆଉଛୁ ମୁଁ ପିଉଛି।
ହେଇଠି ହାବିଲଦାର ବାବୁ, ତମେ ତମ ମନକୁ ପୁରା ତତେଇ ଦଉଛ।
ଆଲୋ ତାତିବନି କେମିତି? ଆ ତତେ ଦେଖିଲେ ଆ ଯିଏ ନାହିଁ ସିଏ ତାତିଯିବ। ଦେଖୁନୁ ଦେଖୁନୁ, ଦେଖ ଏଇ ଟୋକାଟା କେମିତି ହିଟ୍ ହେଇଗଲାଣି ଦେଖ।
ଆଉ ମୋ କ୍ଷୀର।
ଆଲୋ ତୋ କ୍ଷୀର ଆ ମାର୍କେଟରେ ଏକ ନମ୍ବର।
ସତରେ ହାବିଲଦାର ବାବୁ, ତମେ କେତେ ଭଲ।
ଗେଲେଇ, ଆଉ ଆଗକୁ ବଢନା ଲୋ।
ତମେ?
ହଁ ଲୋ, ମୁଁ କେତେବେଳୁ ଆସି ଏଠି ଅଛି, ତମର ଯାହା ସବୁ ହଉଛି ସବୁ ଦେଖୁଛି ଶୁଣୁଛି, ହେଲେ ଦୁର୍ଭାଗ୍ୟ କିଛି କହିପାରୁନି କି ସହିପାରୁନି।
ଧୂଆଁ, ତତେ ଶଳାକୁ ମାରିକି ସାବାଡ଼ କରିଦେବି। ମୁଁ ଗେଲେଇକି ଅନେକ ଦିନ ହେଲା ଭଲ ପାଉଛି। ତାକୁ କେତେବେଳେ ନଈ ପଠା, କଦଳୀ ବାଡ଼ି, ଆମ୍ବ ତୋଟା, ଏଇଟା କେତେ ଜାଗା ଧରି ବୁଲିଛି। ଏବେ ରିସେଣ୍ଟ କଥା ଶୁଣ। ଏଇ ଯୋଉ ଆମର ମାନ ବାବୁ ଘର କରିଛନ୍ତି, ସେଇ ଘରକୁ ନେଇକି ଯାଇଥିଲି। ନୁହଁ ଲୋ ଗେଲେଇ? ଯୋଉ ଯାଇଥିଲେ ଘର ଦୁଆର ଭାଙ୍ଗି ପକେଇଛି, ଆଉ କିଛି ନା, ଖାଲି ଖଟଟା କଣ କଣ ହଉଛି।
ହଁ ହଁ ପରା,
ଯା ଦେଖିବୁ ଯା। ଧୂଆଁ
ଡରୁକୁରି। ହଁ
ଗେଲେଇ ଆଲୋ, ତୋର ଯଦି ରୋଲ ବାଡ଼ିକି ଏତେ ଭୟ, ତାହେଲେ ରୋଲ ବାଡ଼ି କାମଟା ଥାଉ, ତୁ ସେପଟେ ଯାଇକି ସାରଙ୍କୁ କ୍ଷୀର ପିଆଇ ଦଉନୁ।
ଲୋ,
ମୁଁ ଜମା ଦେଖିବିନି, ମୁଁ ଏପଟକୁ ମୁହଁ ବୁଲେଇ ଦଉଛି।
ଧୂଆଁ, ତତେ ଶଳାକୁ ମାରିକି ସାବାଡ଼ କରିଦେବି।
ସାରେ, ମୁଁ କଣ କହୁଥିଲି କି, ଗେଲେଇ ସେଦିନ ମତେ ଧରିକି ଯେମିତି ଚୁଚୁମା ଚୁଚୁମି କରୁନଥିଲା କି, ଆପଣଙ୍କୁ ବି ଧରିକି ସେମିତି ଚୁଚୁମା ଚୁଚୁମି କରନ୍ତା।
ହଁ ହଁ, ଆଉ ଶୁଣ, ସିଏ ଯଦି ମତେ ଚୁଚୁମା ଚୁଚୁମି କଲା, ତୋ ଚାକିରିଟା ନୁହଁ କି ପ୍ରମୋସନ କରିବି। ଆଉ
ଗେଲେଇ ଆଲୋ ଧଲୋ, ମୋ ଚାକିରିଟା ଅଥଚ ବଞ୍ଚିଯିବ। ଧ ଧ ଧ।
ହଁ, ନାଇଁ,
ଗେଲେଇ, ଏ ଗେଲେଇ,
ଭାଇ ଆସିଲାଣି। ଛାଡ଼ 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 ଛାଡ଼।
ଏ ଗେଲେଇ।
ଭାଇ,
ଶଳା, ମୁଁ ଯେତେବେଳେ ବାହାରକୁ ଗଲି, ତମେ ଶଳା ଦିଟା ମୋ ଘରେ ଆସି ଶଳା ଜାରେ ନାରେ କରୁଛ।
ଭାଇ, ହାବିଲଦାର ମତେ ଏକୁଟିଆ ପାଇଁ କ୍ଷୀର ମାଗିବାକୁ ଆସିଛି।
ଭଲ ପାଇଲା,
ମୁଁ କବାଟ ଯେତେ ବନ୍ଦ କଲେ ସେ କବାଟଟା ପଡୁନି।
ଗେଲେଇ
ଭଲ ପାଇଲା,
ଭାଇ, ଏ ହାବିଲଦାର ମତେ କ୍ଷୀର ମାଗୁଛି।
ତାହେଲେ ଏତେ ଭଲ ପାଇଛି।
ବାପା, ଏ ଦିଟାଙ୍କୁ ପିସ୍ତଲ
ମୋ ପିସ୍ତଲ ବାହାର କଲୁ।
ବାହାର କରିବି ତ?
ହଁ, ଏ ଶଳା ଦିଟାକୁ ଫୁଟେଇ ଦେବି।
ଗେଲେଇ ଗେଲେଇ ଶୁଣୁ, ମରିଯିବୁ।
ଗେଲେଇ,
ହାଲୋ ଚାଲିଲୋ,
ଏଇ ଶଳାଟା ବହୁତ ଗପିଲାଣି, ଏଇ ଶଳାକୁ ଫୁଟେଇ ଦବ।
ସାରଙ୍କୁ ଫୁଟେଇ ଦବ। ହଁ
ନିଅ।
ଘର କବାଟ ବନ୍ଦ କଲୁ। ଏଇଠି ଏ ଶଳା ଦିଟାକୁ ଆଲୁ
ବାଙ୍କା ବାବୁ, ଓ ବାଙ୍କା ବାବୁ, ମୋ ପିଲା ଛୁଆ ଭାସିଯିବେ।
ଫୁଟେଇ ଦେବି।
ବାଙ୍କା ବାବୁ, ମତେ ଏଇ ଥରକ ଛାଡ଼ିଦିଅ। କଣ ତ ହଉଛ କହିଲ?
ହଁ,
ଆ ଛାଡ଼ ମ।
ଶଳା ଛାଡ଼ିଦେବି।
ଓକିଲ ବାବୁ, ମୋର କିଛି ଦୋଷ ନାହିଁ, ସବୁ ଦୋଷୀ ପରା ତାଙ୍କରି।
ହଁ, ତାଙ୍କରି ଶଳା ଦିନ ନାହିଁ ନା ରାତି ନାହିଁ, ମୋ ଘରେ ପଶିକି ଭୋକ ପକାଉଛ। ଶଳାକୁ ଆଜି ଦଉଛି ଠିକ, ଆଜି ଫୁଟେଇବି।
ଏ ବାବା, ଭାଇ, ଥାଉ ଥାଉ, ଆଜିକା ପାଇଁ ତାଙ୍କୁ ଛାଡ଼ିଦିଅ। ଆଉ ଯଦି ଏମିତି ଭୁଲ କରିବେ ତାହେଲେ ତାଙ୍କୁ ଜମା ମାଫ କରିବନି।
ହଁ,
ହଁ ଲଗେଇଲେ।
ଠିକ ଅଛି,
ଆଜିକା ପାଇଁ ଛାଡ଼ିଦିଅ।
ସାରେ
ହଁ,
ତୁ ଯଦି କହୁଛୁ ଏମାନଙ୍କୁ ଆଜି ଛାଡ଼ିଦେଲି।
ହଁ, ଛାଡ଼ିଦିଅ।
ଶଳାଟା ଛାଡ଼ିଲା।
ଚାଲ ପଳେଇବା।
ଆଉ।
ମୋ ଭଉଣୀ ଉପରେ ଆଖି ପକେଇଛ, ତମ ଦୁଇଟାକୁ ଶଳା